ଜମ୍ମୁ ଏବଂ କାଶ୍ମୀରର କିସ୍ତୱାଡ଼ା ଜିଲ୍ଲାରେ ଚସୌଟି ଗାଁରେ ଗୁରୁବାର ବାଦଲଫଟା ବର୍ଷା ପରେ ଆସିଥିବା ଅଚାନକ ବନ୍ୟାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଉଦ୍ଧାର କାର୍ଯ୍ୟ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 65କୁ ବୃଦ୍ଧି ପାଇଛି। ଏବେ ବି ଶତାଧିକ ଲୋକେ ନିଖୋଜ ଅଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା 167 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 38 ଜଣଙ୍କର ଅବସ୍ଥା ଗୁରୁତର ରହିଛି।
हमारे सारे पता नहीं कितने बंदे रुड़ गए।
ମାଟିତଳୁ ଚାଲିଛି ଜୀବନ ଖୋଜା। କାଳେ କିଏ ବଞ୍ଚି ଯାଇଥିବ, ମାଟିତଳୁ ନିଖୋଜକୁ ଖୋଜୁଛନ୍ତି ସେନା କର୍ମଚାରୀ। ଜାମ୍ମୁ କାଶ୍ମୀରର କିସ୍ତୱାଡ଼ରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ବାଦଲ ଫଟା ବର୍ଷାରେ ଅଚାନକ ଜଳପ୍ରଳୟ ଯୋଗୁଁ ଏବେ ସୁଦ୍ଧା 65 ଜଣଙ୍କର ମୃତଦେହ ମିଳିଲାଣି। ମୃତକଙ୍କ ମଧ୍ୟରେ 2 CISF ଯବାନ ଅଛନ୍ତି। 100ରୁ ଅଧିକ ନିଖୋଜ ଅଛନ୍ତି। 65 ଜଣଙ୍କ ମଧ୍ୟରୁ 21 ଜଣଙ୍କର ମୃତଦେହ ଚିହ୍ନଟ ହୋଇଛି। ଉଦ୍ଧାର ହୋଇଥିବା 167 ଜଣଙ୍କ ମଧ୍ୟରୁ 38 ଜଣଙ୍କ ଅବସ୍ଥା ଗୁରୁତର ରହିଛି। 500 ଲୋକ ଭଗ୍ନାବଶେଷ ତଳେ ପୋତି ହୋଇ ରହିଥିବା ଜଣାପଡ଼ିଛି। କାଲି ମଧ୍ୟାହ୍ନରେ ଚସୌଟିରେ ଅଚାନକ ବାଦଲ ଫଟା ବର୍ଷା ହୋଇଥିଲା। ସେହି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ମଚେଲ ମାତା ଯାତ୍ରା ପାଇଁ କିସ୍ତୱାଡ଼ର ପଡୁର ଉପଖଣ୍ଡ ଚସୌଟିରେ ପହଞ୍ଚିଥିଲେ। କିନ୍ତୁ ହଠାତ୍ ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ଜଳ ମାଡ଼ି ଆସିଥିଲା। ଫଳରେ ଶ୍ରଦ୍ଧାଳୁଙ୍କ ବସ୍, ଟେଣ୍ଟ, ଲଙ୍ଗର ସମେତ ଅନେକ ଦୋକାନ ଭାସି ଯାଇଥିଲା। କୁହାଯାଉଛି ଏହି ସମୟରେ ସେଠାରେ 1200 ଲୋକ ଉପସ୍ଥିତ ଥିଲେ। ଅଧିକାଂଶ ଥିଲେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ। ଭାରତୀୟ ସେନା ଏବଂ ବାୟୁସେନା ସମେତ ସ୍ଥାନୀୟ ପ୍ରଶାସନ, ପୋଲିସ, NDRF, SDRF ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
150-200 बंदे थे सर, उनके सामने मैं था सर। जैसे वो आवाज़ है सबसे आगे मैं भागे सर, तो पीछे देखे सर वो बंदे कुछ मेरे को नजर ही नहीं आया, फिर कहाँ गए कहाँ नहीं वो कोई पता नहीं सर।
मेरे तकदीर में अपने माँ पिता के हाथ से टीका नहीं लिखा था। मैं अपने जय घर पहुंची, वहीं बाढ़ आ गया। माता रानी ने पता नहीं देखो क्या खेल कर दिया इधर, अभी तक हमने ऐसे कभी नहीं देखा था।
ଏହି ଘଟଣାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପ୍ରମୁଖ ଦୁଃଖ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅବଦୁଲ୍ଲା କହିଛନ୍ତି ଯେ 100ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ଏହି ଟ୍ରାଜେଡିରେ 16ଟି ଆବାସିକ ଗୃହ ଓ ସରକାରୀ କୋଠା, 3ଟି ମନ୍ଦିର, 4ଟି ୱାଟର ମିଲ୍, 30 ମିଟର ଲମ୍ବରେ ଏକ ବ୍ରିଜ୍ ଓ ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। NDRF ଦଳ ସନ୍ଧାନ ଓ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରେସ୍କ୍ୟୁ ଅପରେସନ ପାଇଁ ଅଧିକ ସଂଖ୍ୟାରେ ଯବାନଙ୍କୁ ଡକାଯାଇଛି। ଜାତୀୟ ରାଇଫଲ ସୈନିକମାନେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେହିପରି ସେନାର 300 ଯବାନ, ହ୍ୱାଇଟ୍ ନାଇଟ୍ କର୍ପସର ଡାକ୍ତରୀ ଦଳ, ଜମ୍ମୁ ଏବଂ କାଶ୍ମୀର ପୋଲିସ, SDRF ଏବଂ ଅନ୍ୟାନ୍ୟ ଏଜେନ୍ସି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।
इसमें क्या ये अचानक आपातकालीन का क्या पता है, अचानक से बाढ़ आ गई, इन लोगों को पता ही नहीं चला। पूरे ये जो स्थानीय जो लोग हैं इनको पता नहीं चला। ये अपने कामों में व्यस्त थे, कुछ लंगर में थे, कुछ अपनी सवारी ढूंढ रहे थे और ये कुछ ढका हुआ जैसे पहाड़ी है ना, इसको पता नहीं चला। अगर ऊपर से सीधा दिखता तो पता चलता था।
हमारी J&K police तो है ही है, फिर SDRF है हमारी, उसके बाद CISF है, उसके बाद आर्मी मैंने आपको कहा, फायर सर्विस के लोग हैं, CRPF के लोग हैं और सिविल लोग, सोसाइटी के लोग हैं। अब अभी यहाँ पर एक NGO है, उसकी एम्बुलेंसेज यहाँ पे चल रही हैं, वो लोगों को रेस्क्यू कर रहे हैं।
ପ୍ରତିବର୍ଷ ଅଗଷ୍ଟରେ ମଚେଲ ମାତା ତୀର୍ଥଯାତ୍ରା ହୁଏ। ହଜାର ହଜାର ଭକ୍ତ ଏଥିରେ ସାମିଲ ହୁଅନ୍ତି। 25 ଜୁଲାଇରୁ ଏହି ଯାତ୍ରା 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବାକୁ ଅଛି। ହେଲେ ଏହି ସମୟରେ ଏଭଳି ଭୟଙ୍କର ଜଳପ୍ରଳୟ ତୀର୍ଥଯାତ୍ରା ବାଧା ସୃଷ୍ଟି କରିଛି। Bureau report, News 7।